କରୋନାର ତୃତୀୟ ଲହରକୁ ନେଇ ଚିନ୍ତାରେ କର୍ଣ୍ଣାଟକ ସରକାର। ବେଙ୍ଗାଲୁରୁରେ ପ୍ରତିଦିନ କୁନି କୁନି ପିଲାମାନେ କରୋନା ସଂକ୍ରମିତ ହେଉଛନ୍ତି। ଗତ ସପ୍ତାହରେ ମାତ୍ର 6 ଦିନରେ 300ରୁ ଅଧିକ ଶିଶୁ କରୋନା ଆକ୍ରାନ୍ତ ହେବା ପରେ ସରକାରଙ୍କ ଚିନ୍ତା ବଢ଼ିଯାଇଛି। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ପିଲାମାନଙ୍କ କରୋନା ଟେଷ୍ଟ ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ତେବେ ତୃତୀୟ ଲହରକୁ କିପରି ମୁକାବିଲା କରାଯାଇପାରିବ, ସେ ନେଇ ବେଙ୍ଗାଲୁରୁ ୟୁନିଭର୍ସିଟି ବାୟୋଟେକ୍ନୋଲୋଜି ପ୍ରଫେସର ଡକ୍ଟର ଶିତିକଣ୍ଠ ଷଡ଼ଙ୍ଗୀଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ ରିପୋର୍ଟର ଗୋବିନ୍ଦ ବାରିକ।
କର୍ଣ୍ଣାଟକରେ ପ୍ରବେଶ କଲାଣି କି ତୃତୀୟ ଲହର? ଏ ନେଇ ସମସ୍ତଙ୍କ ମନରେ ଗୋଟେ ପ୍ରଶ୍ନ ହେଉଛି ଯେ ଯେତେବେଳେ ବାଙ୍ଗାଲୋରରେ ଯେଉଁ ଛୋଟ କୁନି କୁନି ପିଲାମାନେ କରୋନା ଆକ୍ରାନ୍ତ ହେଉଛନ୍ତି, ସରକାର ପକ୍ଷରୁ ନିଶ୍ଚିତ ଭାବରେ ଗୋଟେ ସଚେତନତା କାର୍ଯ୍ୟକ୍ରମ ମଧ୍ୟ କରାଯାଉଛି ଏବଂ ଚିନ୍ତାର କାରଣ ହୋଇଛି। ତେଣୁ କ'ଣ ଅଛି ତୃତୀୟ ଲହରକୁ ନେଇକି, କ'ଣ ତୃତୀୟ ଲହର ପ୍ରଭାବ ପକାଇବ, ସେ ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବାଙ୍ଗାଲୋର ୟୁନିଭର୍ସିଟି ବାୟୋଟେକ୍ନୋଲୋଜି ପ୍ରଫେସର ଡକ୍ଟର ଶିତିକଣ୍ଠ ଷଡ଼ଙ୍ଗୀ।
ମୁଁ ଏଇଟାକୁ ତୃତୀୟ ଲହର ଆସିଗଲାଣି ବାଙ୍ଗାଲୋରରେ ବେଲିକା କହିବାକୁ ସମର୍ଥ ନୁହେଁ। ତଥାପି ଏକା ଦିନରେ ଯେତେବେଳେ 300 ପିଲା କରୋନାରେ ଇନଫେକ୍ଟ ହେଲେ, ଏଇଟା ଗୋଟେ ନିହାତି କନସର୍ନ। ଆଉ ସେଥିପାଇଁ ଆମର ଯେଉଁ 18 ବର୍ଷରୁ ତଳ ପିଲାମାନେ ଭ୍ୟାକ୍ସିନ୍ ନେଇନାହାନ୍ତି, ତାଙ୍କ ପାଇଁ ଆମେ ବହୁତ ହୁସିଆରି ହେବା ଦରକାର। ସେଥିପାଇଁ ଆମକୁ ଯେଉଁ ସରକାରଙ୍କ ଯେଉଁ କୋଭିଡ଼ ଆପ୍ରୋପ୍ରିଏଟ୍ ବିହେଭିଅର୍ ଅଛି, ତାକୁ ଷ୍ଟ୍ରିକ୍ଟଲି ଫଲୋ କରିବାକୁ ପଡ଼ିବ। ଆଉ କେତେ ଗୁଡ଼ିଏ ଷ୍ଟେପ୍ସ ନେଲେ ଆମେ ତୃତୀୟ ଲହରରୁ କିଛିଟା ବଞ୍ଚିପାରିବା। ଯେମିତି ସେକେଣ୍ଡ ଲହରରେ ବହୁତ ପ୍ୟାଣ୍ଡେମିକ୍ ଏକ୍ସଟ୍ରିମ୍ ହେଇଯାଇଥିଲା, ବହୁତ ଲୋକ ମଲେ, ଆମେ ତୃତୀୟ ଲହରରୁ ଟିକେ ରକ୍ଷା ପାଇପାରିବା। ମେନ୍ ହେଉଛି 18 ବର୍ଷରୁ ତଳ ପିଲାମାନେ ଭ୍ୟାକ୍ସିନ୍ ନେଇନାହାନ୍ତି। ତେଣୁ ମୁଁ ଗୋଟିଏ ଅନୁରୋଧ କରିବି ଗଭର୍ଣ୍ଣମେଣ୍ଟକୁ, ବର୍ତ୍ତମାନ ସ୍କୁଲ ନ ଖୋଲିବା ପାଇଁ। କାରଣ ସ୍କୁଲ ଖୋଲିଲା ପରେ ଛୁଆଙ୍କ ଆକ୍ଟିଭିଟିଜ୍ କଣ୍ଟ୍ରୋଲ କରିବା ବଡ଼ କଷ୍ଟ ହେଇଯାଏ, ମୁଁ ଆଜ୍ ଏ ଟିଚର୍ ଯାହା ଦେଖିଛି। ତେଣୁ ସ୍କୁଲ ଯେମିତି ଆମର ଅନଲାଇନ୍ କ୍ଲାସ୍ ଗୋଟେ ବର୍ଷ ଚାଲିଛି, ଆଉ ଗୋଟେ ବର୍ଷ ଚାଲିଲେ ବି କିଛି ଅସୁବିଧା ନାହିଁ। ତେଣୁ ବର୍ତ୍ତମାନ ସ୍କୁଲ ଖୋଲିବା ମୋ ମତରେ ଜରୁରୀ ନୁହେଁ। ନାଇଁ, ଆମର ବୈଜ୍ଞାନିକମାନେ ରିସର୍ଚ୍ଚରେ କହିଛନ୍ତି ଯେ କୁନି ପିଲାମାନଙ୍କର, ଛୋଟ ପିଲାମାନଙ୍କର ଯେଉଁ ଇମ୍ୟୁନିଟି ଅଛି, ଆମ ବଡ଼ ଲୋକମାନଙ୍କ ପାଇଁ ତାଙ୍କର ଟିକେ ଇମ୍ୟୁନିଟି ବେଶୀ। ତେଣୁ ଯେଉଁ ବି ତୃତୀୟ ଲହର ଯେଉଁ ଆପଣ କହୁଛନ୍ତି, ଯେଉଁ 300 ଲୋକ ଆଫେକ୍ଟ, 300 ଜଣ ଆଫେକ୍ଟ ହେଇଛନ୍ତି, ସେ ଇମ୍ପାକ୍ଟଟା ସେତେ ସେକେଣ୍ଡ ୱେଭ୍ ପରିକା ଲୋକଙ୍କୁ ଆଫେକ୍ଟ କରିନି। ଏଥିରୁ ଜଣାପଡ଼ୁଛି କ୍ଲିଅରଲି ଯେ କୁନି ପିଲାମାନଙ୍କର ଇମ୍ୟୁନିଟିଟା ଅଧିକା, ତେଣୁ ସେମାନେ ରେଜିଷ୍ଟ କରିଯିବେ। ଯଦି ଆମେ ପ୍ୟାରେଣ୍ଟସ୍ ମାନେ ଟିକେ ସତର୍କ ହେଇକରି ପିଲାମାନଙ୍କୁ ଆଡ଼ଭାଇସ୍ କରିବେ ଯେ କମନ୍ ପ୍ଲେସ୍, ପାର୍କ କୁ ନ ଯିବା ଆଉ କ୍ରାଉଡ଼େଡ଼ ଏରିଆକୁ ନ ଯିବା ପାଇଁ, ଆମେ କିଛି ହଦ ତକ୍ ଏ ଯେଉଁ ୱେଭ୍ଟା ଜଣାପଡ଼ୁଛି, ଥାର୍ଡ଼ ୱେଭ୍ଟା ଛୋଟ ପିଲାଙ୍କୁ ଆଫେକ୍ଟ କରିବ, ଆମେ ବହୁତ ପର୍ଯ୍ୟନ୍ତ ତାକୁ ରକ୍ଷା କରିପାରିବା।
ବେଙ୍ଗାଲୁରୁ ଭିଡ଼ିଓଗ୍ରାଫର ଦିଲ୍ଲୀପ କୁମାର ସାଙ୍କ ସହ ଗୋବିନ୍ଦ ବାରିକ, କଳିଙ୍ଗ ଟିଭି।